ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ବେହେରା। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଅମାଭନା ବ୍ଲକ ବାଞ୍ଜିପାଲି ଗ୍ରାମ ପଞ୍ଚାୟତ ବେହେରା ଗାଁରେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା କାଲି ଯଜ୍ଞ ପୂର୍ଣ୍ଣାହୁତି ହୋଇ ସମାପନ ହୋଇଛି। ତେବେ ଦେଖନ୍ତୁ ସେହି ମୁହୂର୍ତ୍ତର ଭିଡ଼ିଓ। ଏନ୍ତା ଯଦି ଟିକନିକି ଖବର ଅମାଭନାର ଦେଖବାର୍କେ ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆପଣମାନେ ଯଦି ଫେସବୁକ୍ ଦେଖୁଛନ୍ ବେଲେ ଆମର ଫେସବୁକ୍ ପେଜ୍ର ନାଁ ହେଲା ସମ୍ରାଟ ନ୍ୟୁଜ୍ ଉତ୍ତମକେ ଫଲୋ କରୁନ୍।
ଶିବାୟ ଗର୍ଜେ ଗର୍ଜେ ଇନ୍ଦ୍ରାୟ ପଞ୍ଚମାତ୍ମା ସ୍ତମ୍ଭାଧିଷ୍ଠିତ ସୂର୍ଯ୍ୟାୟ ଦିବ୍ୟେ ମଲାୟ ଜୟାୟ ନାଗମାତ୍ରେ ଯମାୟ ଅଞ୍ଜନେ ଗୌରାୟ ଅଷ୍ଟମ ସ୍ତମ୍ଭାଧିଷ୍ଠିତ ନାଗାୟ ମଣିପାତ୍ୟ ନାଗପତ୍ନେଭ୍ୟ ଚକ୍ରାୟ ମଣ୍ଡପାୟ ନବମ ସ୍ତମ୍ଭାଧିଷ୍ଠିତ ସ୍କନ୍ଧାୟ ଓಂ ଜୟାୟ ଶକ୍ରୟେ ଦଶମ ସ୍ତମ୍ଭାଧିଷ୍ଠିତ ବାୟବେ ପାଶାୟ ବାରୁଣ୍ୟେ।
ପଣ୍ଡିତ ଜୟଦେବ ପଣ୍ଡା, ବରଗଡ଼। ମୋର ପାଖରେ ଅଛନ୍ତି ବଡ଼ଜାମପାଲି ଶ୍ରୀଯୁକ୍ତ ପରଶୁରାମ ପଣ୍ଡା। ମୋର ବାମ ଭାଗରେ ଅଛନ୍ତି ବିନୋଦ ଦାସ ଶଙ୍କରା। ତାଙ୍କ ପାଖରେ ଅଛନ୍ତି ରୁଚିଦାର ସୁଭାଷ ପୁରୋହିତ ଏବଂ ଏହି ଜଗନ୍ନାଥ ମନ୍ଦିରର ପୂଜକ କାହ୍ନୁଚରଣ ମହାପାତ୍ର, ଗୋପବନ୍ଧୁ ମହାପାତ୍ର।
ଆଜ୍ଞା, ଏଇ ଯୋଉ ଜଗନ୍ନାଥ ମନ୍ଦିର ବିଗ୍ରହ ସ୍ଥାପନ କରୁଛନ୍ତି, ଆଜି କ'ଣ କ'ଣ ସବୁ ପୂଜା ପାଠ ହେଇଛି, ସେ ବିଷୟରେ କିଛି କହିବେ।
ପଛ ଭାଗରେ ଅଛନ୍ତି ବଡ଼ଜାମପାଲି ଆଦିତ୍ୟ ମିଶ୍ର। ଆମର ପ୍ରଥମ ଦିନରୁ କଳସ ଯାତ୍ରା ସହିତ ତା ପରଦିନ ସମସ୍ତ ଦେବତାମାନଙ୍କର ଆବାହନ, ଷୋଡ଼ଶ ସ୍ତମ୍ଭ ପୂଜା, ଦ୍ୱାର ପୂଜା, ତୋରଣ ପୂଜା ହୋଇ ଯୂପ ଅଧିବାସ କର୍ମ ଆରମ୍ଭ ହୋଇଥିଲା। ଦ୍ୱିତୀୟ ଦିନ ଯୂପ ସ୍ଥାପନ ପରେ ଅଗ୍ନି ସ୍ଥାପନ ହୋଇ ହୋମ ଆରମ୍ଭ ହୋଇଥିଲା ଏବଂ ସମସ୍ତ ଦେବତାଙ୍କର ପୂଜା ସହିତ ମନ୍ଦିରର ଶିଖର ସ୍ନାନ, ପିଣ୍ଡିକାନ୍ୟାସ, ରତ୍ନ ସିଂହାସନ ପ୍ରତିଷ୍ଠା ଏବଂ ଦଶଦିଗପାଳ ସ୍ଥାପନ ସହିତ ପ୍ରତ୍ୟେକ ଦିନ ଭଜନ କୀର୍ତ୍ତନ ସହିତ ଆରତୀ ଏବଂ ଚଣ୍ଡୀ ହୋମ, ଶ୍ରୀମଦ୍ ଭଗବତ ଗୀତା ହୋମ, ଚତୁର୍ବେଦ ହୋମ ଏବଂ ଅନ୍ୟାନ୍ୟ ଦେବତାମାନଙ୍କର ହୋମ ସହିତ ଶ୍ରୀ ଜଗନ୍ନାଥଙ୍କର ପ୍ରତିଷ୍ଠା ବିଧାନ ସବୁ ସୁଚାରୁ ରୂପେ ବୈଦିକ ମନ୍ତ୍ର ଉଚ୍ଚାରଣ ସହିତ ନୀତି ନିୟମରେ ଚାଲୁଥିଲା। ପ୍ରତ୍ୟେକ ଯଜ୍ଞରେ ଯୂପ ଆବାହନ ନହେଲେ ଯଜ୍ଞକର୍ମ ଆରମ୍ଭ ହୋଇନଥାଏ। ଏ ହେଉଛନ୍ତି ସତ୍ୟଯୁଗର ଜଣେ ରାଜା, ତାଙ୍କର ନାଁ ହେଉଛି ସତ୍ୟକେତୁ। ସେ ଜଣେ ସୂର୍ଯ୍ୟବଂଶୀ ରାଜା, ବହୁତ ଯଜ୍ଞପ୍ରିୟ। ସେ ବହୁତ ଯଜ୍ଞ କରୁଥିଲେ। ଥରେ ଯଜ୍ଞ କରିବା ସମୟରେ ସମସ୍ତ ଋଷିମାନଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କର ଗୁରୁ ହେଉଛନ୍ତି ବ୍ରହ୍ମର୍ଷି ଦୁର୍ବାସା। ଦୁର୍ବାସା ଆସି ଯଜ୍ଞ ଆରମ୍ଭ କରିଦେଲେ। ମାସେ ପର୍ଯ୍ୟନ୍ତ ଯଜ୍ଞ ସରିବ। ଦୁର୍ବାସା କହିଲେ, ମୁଁ ତୀର୍ଥ ଦର୍ଶନ କରି ଫେରୁଛି। ଯଜ୍ଞ ସରିବା ସମୟରେ ଯେତେବେଳେ ପୂର୍ଣ୍ଣାହୁତି ସମୟ ହୋଇଗଲା, ଗୁରୁଙ୍କ ଦର୍ଶନ ମିଳିଲା ନାହିଁ, ଗୁରୁ ଆସିଲେ ନାହିଁ। ସମସ୍ତ ଋଷିମାନେ କହିଲେ, ହେ ସତ୍ୟକେତୁ ରାଜା, ଶୁଭ ସମୟ ଗଡ଼ି ଯାଉଛି, ତେଣୁ ତୁମେ ବ୍ରତ ଉଦଯାପନ କର। ଗୁରୁଙ୍କୁ ଅପେକ୍ଷା କରି କରି ସତ୍ୟକେତୁ ରାଜା ଯେତେବେଳେ ହତଭମ୍ବ ହୋଇଗଲେ, ସମସ୍ତ ଋଷି ଏବଂ ଦେବତାମାନଙ୍କର ଅନୁରୋଧରେ ହାତରେ କେବଳ ପ୍ରସାଦ ସ୍ୱରୂପ, ଗୁରୁପ୍ରସାଦ ସ୍ୱରୂପ କିଛି ଜଳ ଧରି ବ୍ରତ ଉଦଯାପନ କରିବାକୁ ବାହାରିଛନ୍ତି। ଠିକ୍ ଏହି ସମୟରେ ଦୁର୍ବାସାଙ୍କର ପ୍ରବେଶ ହେଲା ସେହି ଯଜ୍ଞଶାଳାକୁ। ଦୁର୍ବାସା ଆଉ ଭାବିପାରିଲେ ନାହିଁ, ସଙ୍ଗେ ସଙ୍ଗେ ତାଙ୍କୁ ଅଭିଶାପ ଦେଲେ, ରେ ରାଜା, ମୋର କିଛି ସମୟ ଆସିବା ବିଳମ୍ବ ହୋଇଗଲା, ତୁ ଅପେକ୍ଷା କରିପାରିଲୁ ନାହିଁ, ଗୁରୁ ଅପମାନ କଲୁ, ତେଣୁ ତୁ ଜଡ଼ ହୋଇଯା।
ରାଜା ମଧ୍ୟ ମାସେ ପର୍ଯ୍ୟନ୍ତ ବ୍ରତ ଉପବାସ କରି ଧର୍ମ ପାଳନ କରି ରହିଥିଲେ। ସେ ମଧ୍ୟ କ୍ରୋଧ ସମ୍ବରଣ କରିପାରିଲେ ନାହିଁ ଏବଂ ହାତରେ ପାଣି ଧରି ସେଇ ଧରିଥିବା ପାଣିରେ ଗୁରୁଙ୍କୁ ଅଭିଶାପ ଦେଇଦେଲେ, ତୁମେ ଜଣେ ଜ୍ଞାନୀ ପୁରୁଷ, ମୁଁ କିଛି ଭୁଲ କରିନାହିଁ, କେବଳ ଦେବତା ଏବଂ ଋଷିମାନଙ୍କର ଅନୁରୋଧରେ ଏହି ପାଣିକୁ ଗୁରୁପଦ ଦୁଃଖ ମାନି ମୁଁ କେବଳ ବ୍ରତ ଉଦଯାପନ କରୁଥିଲି, କିନ୍ତୁ ତୁମେ ମୋତେ ଅଭିଶାପ ଦେଇଦେଲ। ତୁମେ ଜ୍ଞାନୀ ହୋଇ ମଧ୍ୟ ଏପରି କରିଥିବାରୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଜଡ଼ ହୋଇ ନିସ୍ତେଜ ହୋଇଯାଅ। ଏହା ଶୁଣି ସମସ୍ତ ଦେବତା ଏବଂ ଋଷିମାନେ ରାଜାଙ୍କୁ ଅନୁରୋଧ କଲେ, ହେ ରାଜା, ଗୁରୁଙ୍କୁ ତୁମେ ଯଦି ଅଭିଶାପ ଦେଇଦେବ, ତୁମର ଜୀବନ ଭର ସମସ୍ତ ଯଜ୍ଞ ନିଷ୍ଫଳ ହୋଇଯିବ। ତେଣୁ ଏହି ଅଭିଶପ୍ତ ଜଳକୁ ତୁମେ ଗୁରୁଙ୍କ ଉପରେ ପକାଅ ନାହିଁ। କିନ୍ତୁ ସେହି ଅଭିଶାପ ଜଳ ପୃଥିବୀର ଯେଉଁ ଅଞ୍ଚଳରେ ପଡ଼ିବ, ସେହି ଅଞ୍ଚଳ ଦୁର୍ଭିକ୍ଷଗ୍ରସ୍ତ ହୋଇଯିବ। ତେଣୁ ରାଜା କ'ଣ କଲେ? ସେହି ଅଭିଶପ୍ତ ଜଳକୁ ନିଜ ପାଦରେ ପକାଇଦେଲେ। ସେହିଦିନଠାରୁ ସତ୍ୟକେତୁ ରାଜାଙ୍କ ନାମ ହେଲା କଲ୍ମୁଷ ପାଦ। ପାଦରେ ପଡ଼ିବା ପରେ ପରେ ରାଜା ଧୀରେ ଧୀରେ ଅଚେତନ ହେବାକୁ ଲାଗିଲେ, କାରଣ ସେହି ଅଭିଶପ୍ତ ଜଳ ଯୋଗୁଁ। ଯେତେବେଳେ ଅଚେତନ ହୋଇଗଲେ, ସମସ୍ତ ଦେବତା ଏବଂ ଋଷିମାନେ ତାଙ୍କୁ ବର ଦେଲେ, ହେ ରାଜା, ତୁ ଯେଉଁ ଜଣେ ଯଜ୍ଞପ୍ରିୟ ରାଜା, ଆଜି ଅଚେତନ ହୋଇଗଲୁ, ଆମେ ତୋତେ ବର ଦେଉଛୁ, ଆଜିଠାରୁ ପୃଥିବୀରେ ଯେତେ ଯଜ୍ଞ ହେବ, ତୋତେ ଯଦି ବରଣ କରିବେ ନାହିଁ, ତାହେଲେ ସେ ଯଜ୍ଞ କେବେ ପୂର୍ଣ୍ଣ ଫଳ ପ୍ରାପ୍ତି ହେବ ନାହିଁ। ସେଥିପାଇଁ ରାଜାଙ୍କୁ, ଯୂପରାଜାଙ୍କୁ ପ୍ରଥମେ ବରଣ କରାଯାଏ, ତାପରେ ଅଗ୍ନି ସ୍ଥାପନ ହୁଏ। କିନ୍ତୁ ସେ ଯେହେତୁ ଅଚେତନ ଅଛନ୍ତି, ସେ ବସିପାରନ୍ତି ନାହିଁ, ଖାଦ୍ୟ ଗ୍ରହଣ ପ୍ରସାଦ ଗ୍ରହଣ କରନ୍ତି ନାହିଁ। ତେଣୁ ତାଙ୍କୁ ରାଜକୀୟ ଢଙ୍ଗରେ ମୁକୁଟ ପିନ୍ଧାଇ ଛତ୍ର ଚାମର ସହିତ ଶୟନ କରାଇ ଯଜ୍ଞମଣ୍ଡପର ଅଗ୍ନିକୋଣରେ ରଖାଯାଏ, କାରଣ ରାଜାମାନଙ୍କର ଇଷ୍ଟ ହେଉଛନ୍ତି ଦେବୀ। ତେଣୁ ରାଜାଙ୍କ ମୁଣ୍ଡ ପାଖରେ ଚତୁଷଷ୍ଠି ଯୋଗିନୀ ରହିଥାନ୍ତି ଏବଂ ପାଦ ପାଖରେ ଯେହେତୁ ବାସ୍ତୁ ମଧ୍ୟ ଜଣେ ରାଜା, ତେଣୁ ରାଜାଙ୍କ ପାଦ ଦେଶରେ ବାସ୍ତୁ ରାଜା ରହିଥାନ୍ତି। ତେଣୁ ଯୂପଙ୍କୁ ନିମନ୍ତ୍ରଣ ନ କଲେ କୌଣସି ଯଜ୍ଞ ସଫଳ ହୁଏ ନାହିଁ। ତେଣୁ ଯୂପଙ୍କୁ ପଲଙ୍କରେ ଶୁଆଇ ତାଙ୍କୁ ପୂଜା କରାଯାଏ। ଆଜି ଆମର ସକାଳରୁ ସମସ୍ତ କର୍ତ୍ତା କର୍ତ୍ତୀମାନେ ଆସିଲା ପରେ ଯଜ୍ଞ କର୍ମର ପଞ୍ଚମ ଦିବସର ଯାହା ବିଧିବିଧାନ ଥିଲା, ସେସବୁ ପୂଜା ପାଠ ବର୍ତ୍ତମାନ ଶେଷ ହୋଇଛି। ଏବେ କେବଳ ଅପେକ୍ଷା ଅଛି ସେହି ସ୍ମରଣୀୟ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଥାନ୍ତି। ଆମର ଯଜ୍ଞକର୍ତ୍ତା ପୁସ୍ତକାଚାର୍ଯ୍ୟ ପଣ୍ଡିତ ପରଶୁରାମ ପଣ୍ଡା ଲଗ୍ନ ନିର୍ଣ୍ଣୟ କରିଛନ୍ତି। ଅପରାହ୍ନ 4ଟା 13 ପରେ ସିଂହ ଲଗ୍ନ ଆସୁଛି, କାରଣ ମନ୍ଦିରର ଚକ୍ର କଳସ ସ୍ଥାପନ ସ୍ଥିର ଲଗ୍ନରେ ହୁଏ। ସିଂହ ଲଗ୍ନ ଏକ ସ୍ଥିର ଲଗ୍ନ। ତେଣୁ ଅପରାହ୍ନ 4ଟା 13 ପରେ ମନ୍ଦିରରେ ଚକ୍ର, କଳସ, ଧ୍ୱଜ, ଯୂପ ସ୍ଥାପନ ପରେ ଶ୍ରୀ ଜଗନ୍ନାଥଙ୍କର ନୀଳାଦ୍ରି ବିଜେ ମହୋତ୍ସବ ଅନୁଷ୍ଠିତ ହେବ।